ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ମୁଇଁ ହେଉଛି ପରକ୍ଷିତ ପାଣ୍ଡେ, ଆପଣମାନଙ୍କୁ ଗାଉଁଲି ମହକ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଜିର ଏ ଏପିସୋଡ଼ରେ ଦେଖମା ଆମେ ଗୁଡ଼ା ଉପରେ, ଯାହାକି ଆମେ ସୁନା ବେଡ଼ା ବୋଲି କହୁଛୁ। ସୁନାବେଡ଼ାରେ ଆଜକା ମା ସୁନାଦେଇଙ୍କ ଯାତ୍ରା ଦେଖିଯିମା। ତାରୁ ଆପଣମାନଙ୍କୁ ଗୋଟିଏ କବିତାଟେ ଶୁଣାବାର ଲାଗି ଚାହୁଁଛି। ସେ କବିତା ହେଉଛି, ଶୁଣି ପକଉନ୍। ନାଇଁ ମାଗେ ମୁଇଁ ସୁନା ଚାନ୍ଦିନୀ, ନାଇଁ ମାଗେ ମୁଇଁ ସୁନା ଚାନ୍ଦିନୀ ଆରୁ ହୀରା ମୋତି, ନାଇଁ ମାଗେ ମୁଇଁ ସୁନା ଚାନ୍ଦିନୀ ଆରୁ ହୀରା ମୋତି, ଏତ୍କି ଖାଲି ମାଗୁଛି ମା ତୋର ମୋର୍ ଭାତ ପିର୍ତି, ତୋର ମୋର୍ ଭାତ ପିର୍ତି। ବର୍ତ୍ତମାନ ଦେଖୁନ୍, ଆମେ ପହଞ୍ଚି ଆସିଛୁ ଉଦେନ ବନ୍ଧ। ଇ ଉଦେନ ବନ୍ଧରୁ ଠିକ୍ 1-2 କିଲୋମିଟର ଦୂରେ ଆମକୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିଥାଏ। ଆଉ ଯେତେବେଳେ ଲେଫ୍ଟ ସାଇଡ଼କୁ ଯିବେ, ଫୋର୍ ଲାଇନ୍ ରାସ୍ତାଟି ଅଛି। ମାନେ 4-5 କିଲୋମିଟର ଗଲା ପରେ ତ ସେ ରାସ୍ତାର ବି ଆଗକେ ଯିବାକେ ପଡ଼୍ସି। ତ ବର୍ତ୍ତମାନ ଦେଖୁନ୍, ଏଇଟା ହେଉଛି ଆମର୍ ଗୁଡ଼ା ଉପରକେ ଯିବାର ପହିଲାଟା, ଯେନ୍ଟାକି ତାର ପାଦଦେଶଟା ବୋଲି କହିପାର୍ମା ଆମେ ଏଟାକେ। ତ ପାଦଦେଶଟା ଏଇଟା। ଆଉ ଏଠାନେ ଗୋଟେ ମନ୍ଦିରଟେ ଅଛି, ମାଙ୍କ ମନ୍ଦିରଟେ ଅଛି। ଦେଖୁନ୍, ଛୋଟ ମନ୍ଦିରଟେ। ଏ ମନ୍ଦିରରେ ସମସ୍ତେ ମାଙ୍କୁ ସ୍ମରଣା କରନ୍ତି ଯେ ଭଲ କରି ଆମକୁ ଗୁଡ଼ା ଉପରକେ ନିଅ ଆଉ ଭଲ ଭଲ କରି ଫିରାଅ ବୋଲିକିରି ସମସ୍ତେ ମନସ୍କାମନା କରନ୍ତି ଏ ମନ୍ଦିରରେ। ଆମେ ବି ମନ୍ଦିରରେ ମାଙ୍କୁ ପ୍ରଣାମ କରିବା। ଜୟ ମା। ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଆମେ ଚଢ଼ୁଛୁ ଗୁଡ଼ା ଉପର ଘାଟିମାନଙ୍କୁ। ବହୁତ ଘାଟି ଚଢ଼ବାର୍କେ ପଡ଼ିଥାଏ। ଆଉ ଆମେ ବାଇକ୍ରେ ଯାଉଛୁ। ଦେଖୁନ୍, ପାହାଡ଼ ପର୍ବତ ଘେରା ଏ ଜଙ୍ଗଲଟା, ଘଞ୍ଚ ଅରଣ୍ୟ ଦେଇ ଯାଉଛୁ। ଦେଖୁନ୍, ଏଥିରେ ଯିଏ ବି ଚଳାଇବା ଗାଡ଼ିଟା, ସେ ବହୁତ ଏକ୍ସପିରିଏନ୍ସ ହେବା କଥା, ନାଇଁ ତ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। କାରଣ ଯେ ଖାଲି 1 କିମ୍ବା 2 ନମ୍ବର ଗିଅରରେ ଦେଖାଯାଉଛି। ଦେଖନ୍ତୁ, ବହୁତ ଭିଡ଼ଭାଡ଼ ଗାଡ଼ି ଚଢ଼ୁଛି। ଘଞ୍ଚ ଅରଣ୍ୟ, କେତେ ସୌନ୍ଦର୍ଯ୍ୟ ଦୃଶ୍ୟମାନେ ଦେଖିବାକୁ ମିଳୁଛି। କେବେ କେବେ ଆପଣମାନଙ୍କୁ ଯଦି ଖାଲି ଟାଇମ୍ ମିଳିଲେ ଯିବାକୁ ଚେଷ୍ଟା କରିବେ, ଯାହାକି ଗୁଡ଼ାପରକୁ ଆମେ କହିପାରିବା ଯେ ଏ ନୂଆପଡ଼ାର ଜାମ୍ମୁ କାଶ୍ମୀର ବୋଲି କହିପାରମା ଆମେ। ସେନ୍ତା ସିଷ୍ଟମ୍ରେ ସେଟା ତିଆରି ହେଇଛି। ଏଇଟା ହେଉଛି ଲାଷ୍ଟ ଚଢ଼େନ। ଆଉ ଏଇ ଚଢ଼େନରୁ ସମସ୍ତେ ଏ ଦୃଶ୍ୟକୁ ଦେଖନ୍ତି। ବହୁତ ଦର୍ଶକମାନେ ଏଠାରେ ଥିଲେ, ତାଙ୍କ ସହିତ ଆମକୁ ବି ଦେଖା ପଡ଼ିଲା। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଗୁଡ଼ା ଉପର। ଏଇ ଗୁଡ଼ା ଉପରେ ଗୋଟେ ଆଶ୍ରମଟେ ଅଛି। ଏଇଟା ଦେଖନ୍ତୁ, ଯେଉଁ ଆଶ୍ରମରେ କି ଛୁଆମାନେ ପାଠ ପଢ଼ନ୍ତି। ଆଉ ଦେଖନ୍ତୁ, ବହୁତ ଲୋକମାନେ ଏଠାରେ ଅଛନ୍ତି। କିଏ ସେଲ୍ଫି ନେଉଛି ତ କିଏ ମାଆଙ୍କୁ ଦର୍ଶନ କରୁଛି। ମାଆଙ୍କ ମନ୍ଦିର ବହୁତ ଭିଡ଼ ଥିବାରୁ ଏଠାରେ ସମସ୍ତେ ନାରିକେଲକୁ, ମାନେ ନଡ଼ିଆକୁ ମାଆଙ୍କୁ ଚଢ଼ାଇ ଦେଉଛନ୍ତି। ଆଉ ଭକ୍ତମାନେ ତାଙ୍କ ମନୋବାଞ୍ଛା ପୂରଣ କରିବା ନିମନ୍ତେ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏଇଠି ଆମେ ବି ଦର୍ଶନ କରିଲୁ, କାରଣ ମନ୍ଦିରରେ ବହୁତ ଭିଡ଼ ଅଛି। ଏଇଟା ମନ୍ଦିର ଆପଣ ଦେଖୁଛନ୍ତି, ଗୋଟେ ସେ ମାନେ ଛପରକୁ ଠିଆ ହେଇଛି, ସେଟା ହେଉଛି ମାଆଙ୍କ ମନ୍ଦିର। ସେ ଭିତରେ ଅଛନ୍ତି ମା। ତ ସେ ମନ୍ଦିରଠାରେ ସମସ୍ତେ ଦର୍ଶନ କରୁଛନ୍ତି ଆଉ ମାଆଙ୍କ କୃପାଲାଭ ମଧ୍ୟ ସମସ୍ତେ ପାଉଛନ୍ତି।